ଓଡ଼ିଶା ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଘଟଣା, 7 ଜଣଙ୍କୁ ଆନ୍ତର୍ଜାତୀୟ ଠକେଇ ମାମଲାରେ କାରାଦଣ୍ଡ। 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ କୋର୍ଟ। ଏହାସହ 32,000 ଟଙ୍କା ଜୋରିମାନା କରାଯାଇଛି। ଜରିମାନା ଅନାଦେୟ 2 ମାସ ଅଧିକ ସଶ୍ରମ କାରାଦଣ୍ଡ। ଏସ୍ଡିଜେଏମ୍ କୋର୍ଟ ଭୁବନେଶ୍ୱର ଏହି ରାୟ ଶୁଣାଇଛନ୍ତି। 11 ଜଣ ସାକ୍ଷୀ ଏବଂ 56ଟି ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଥିଲା। 12/5/2023ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାମଲା କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସେମାନେ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ, ସୌମ୍ୟ ପଟ୍ଟନାୟକ, ଆସାମର ଇକବାଲ ହୁସେନ, ପୁନେର ଅଭିଜିତ ସଞ୍ଜୟ ଜାମ୍ବୁରେ। ଇକବାଲ ଓ ଅଭିଜିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଥିଲେ। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲ୍ଲୀ ଓ ପାକିସ୍ତାନୀ ଗୁଇନ୍ଦାର ଅଧିକାରୀ ଅବଦୁଲ ହମିଦ ସହ ଇକବାଲ ଓ ଅଭିଜିତର ସମ୍ପର୍କ ରହିଥିଲା। ଏମିତି ଏକାଧିକ ଘଟଣାରେ ପାକିସ୍ତାନ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣାଗୁଡ଼ିକରେ ଇଣ୍ଟରପୋଲର ସହାୟତା ନେଇଥିଲା କ୍ରାଇମବ୍ରାଞ୍ଚ। ତେବେ କୁହାଯାଉଛି, ଓଡ଼ିଶା ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଘଟଣାରେ 7 ଜଣଙ୍କୁ ଆନ୍ତର୍ଜାତୀୟ ଠକେଇ ମାମଲାରେ କାରାଦଣ୍ଡ ହୋଇଛି। 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ କୋର୍ଟ। ଏହାସହ 32,000 ଟଙ୍କା ଜୋରିମାନା କରାଯାଇଛି। ଜୋରିମାନା ଅନାଦେୟ 2 ମାସ ଅଧିକ ସଶ୍ରମ କାରାଦଣ୍ଡ। ଏସ୍ଡିଜେଏମ୍ କୋର୍ଟ ଭୁବନେଶ୍ୱର ଏହି ରାୟ ଶୁଣାଇଛନ୍ତି। 11 ଜଣ ସାକ୍ଷୀ ଏବଂ 56ଟି ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଥିଲା। 12/5/2023ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାମଲା କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଓଡ଼ିଶାର 5 ଜଣଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସେମାନେ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ, ପ୍ରୀତମ କର, ପ୍ରଦ୍ୟୁମ୍ନ କୁମାର ସାହୁ, ସୌମ୍ୟ ପଟ୍ଟନାୟକ, ଆସାମର ଇକବାଲ ହୁସେନ, ପୁନେର ଅଭିଜିତ ସଞ୍ଜୟ ଜାମ୍ବୁରେ। ଇକବାଲ ଓ ଅଭିଜିତ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସିଧାସଳଖ ସମ୍ପର୍କରେ ରହୁଥିଲେ। ପାକିସ୍ତାନୀ ଏଜେଣ୍ଟ ଦାନିଶ ଅଲ୍ଲୀ ଓ ପାକିସ୍ତାନୀ ଗୁଇନ୍ଦାର ଅଧିକାରୀ ଅବଦୁଲ ହମିଦ ସହ ଇକବାଲ ଓ ଅଭିଜିତର ସମ୍ପର୍କ ରହିଥିଲା। ଏମିତି ଏକାଧିକ ଘଟଣାରେ ପାକିସ୍ତାନ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣାଗୁଡ଼ିକରେ ଇଣ୍ଟରପୋଲର ସହାୟତା ନେଇଥିଲା କ୍ରାଇମବ୍ରାଞ୍ଚ।
ଓଡ଼ିଶା ସିମ୍ର ଓଟିପିକୁ ପାକିସ୍ତାନକୁ ବିକ୍ରି ଘଟଣାରେ 7 ଜଣଙ୍କ ବିରୋଧରେ ଏବେ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। 7 ଜଣଙ୍କ ବିରୋଧରେ 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜୋରିମାନା ମଧ୍ୟ ଆଦାୟ କରିବା ପାଇଁକି ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଆଲୋଚନା କରିବା, ଆମ ସହିତ ସ୍ପେଶାଲ ପିପି ରହିଛନ୍ତି ରଶ୍ମିରଞ୍ଜନ ବ୍ରହ୍ମା, ଆଲୋଚନା କରିବା। ସାର୍, ଏ 2023 ମସିହାରେ ଘଟଣା, ଏସ୍ଟିଏଫ୍ ଗିରଫ କରିଥିଲା 7 ଜଣଙ୍କୁ। ସେ ପାକିସ୍ତାନ ଲିଙ୍କରେ ଏମାନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶାର ସିମ୍ର ଯୋଉ ଓଟିପି ଆସୁଥିଲା, ସେଇ ଓଟିପିକୁ ଏମାନେ ପାକିସ୍ତାନର ଏଜେଣ୍ଟମାନଙ୍କୁ ବିକ୍ରି କରିଦେଉଥିଲେ। ସେଇ ଘଟଣାରେ ଆଜି କ'ଣ ମାନ୍ୟବର କୋର୍ଟ ରାୟ ଶୁଣେଇଛି?
ମାନ୍ୟବର ଏସଡିଏମ୍ କୋର୍ଟ ଶ୍ରୀଯୁକ୍ତ ଅମିତ କୁମାର ମହୋଦୟ ଆଜି ଏଇ ଯେଉଁ 7 ଜଣ ମୁଦୁଲା ଅଛନ୍ତି, 7 ଜଣ ମୁଦୁଲାଙ୍କୁ 419, 420, 467, 468, 471 IPC, Indian Penal Code ଧାରା ଏବଂ 66C, 66D IT ଆକ୍ଟରେ ଏମାନଙ୍କୁ ପ୍ରତ୍ୟେକ ଦଫାରେ 2 ବର୍ଷ ଲେଖା ଏବଂ ଖାଲି 420ରେ 3 ବର୍ଷ, ଅନ୍ୟ ସବୁ ଦଫାରେ 2 2 ବର୍ଷ ଲେଖା କାରାଦଣ୍ଡ କରିଛନ୍ତି। ଆଉ ପ୍ରତ୍ୟେକ ଦଫାରେ 420ରେ 10,000 ଟଙ୍କା, ଅନ୍ୟାନ୍ୟରେ 5,000 ଟଙ୍କା, ଏଭଳି ସମୁଦାୟ 32,000 ଟଙ୍କା କରିଛନ୍ତି ଜୋରିମାନା। ଆଉ ଏଇ ଯେଉଁ କାରାଦଣ୍ଡ ଏବଂ ସଶ୍ରମ କାରାଦଣ୍ଡ ଖଟିଲା ପରେ ଯଦି ଏମାନେ ଜୋରିମାନା ନ ଦିଅନ୍ତି, ତେବେ ଅଧିକ ଆଉ 2 ମାସ ଅନ୍ ଡିଫଲ୍ଟ ଆଉ 2 ମାସ କାରାଦଣ୍ଡ ଭୋଗ କରିବେ।
ସାର୍, କେତେ ଜଣ ସାକ୍ଷୀ, କେତେଟା ଦସ୍ତାବିଜ, ତା ସହିତ ଏମାନଙ୍କୁ ପାକିସ୍ତାନରୁ କିଛି ଟଙ୍କା ଆସିଥିଲା କି, ଏମିତି ସବୁ କ'ଣ ସବୁ ଦସ୍ତାବିଜ ଆପଣ ମାନ୍ୟବର କୋର୍ଟଙ୍କ ଆଗରେ ରଖିଲେ?
ଆମେ ହ୍ୱାଟ୍ସଆପ୍ର ପାଖାପାଖି ସ୍କ୍ରିନସଟ୍, ହ୍ୱାଟ୍ସଆପ୍ ଚାଟ୍ ସଂଖ୍ୟା ମାନେ ହଜାର ହଜାର ସଂଖ୍ୟାରେ ହ୍ୱାଟ୍ସଆପ୍ ତାଙ୍କୁ ଦେଖାଗଲା ଏବଂ ତାଙ୍କ ଘରୁ ATM card, passbook ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କିଂର ଚେକ୍ ବୁକ୍ ଇତ୍ୟାଦି ଜଣାପଡ଼ିଲା। ଆଉ ଏବଂ ତାଙ୍କ UPI transaction, ଯେମିତି ଆମର ଗୁଗୁଲ ପେ, ଫୋନ୍ ପେ ଇତ୍ୟାଦିରେ ବିଭିନ୍ନ ଆଡ଼ୁ ତାଙ୍କୁ ପଇସା ଆସି ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଛି। ତେଣୁ ଜଣାପଡ଼ିଲା ଯେ ଇଣ୍ଟରନ୍ୟାସନାଲ ମାନେ ଏଇ ଯେଉଁ OTP pre activated sim ନେଇକି ବିକୁଥିଲେ, ଓଡ଼ିଶାର ଲୋକମାନଙ୍କୁ ଠକିକିରି ନେଇକି ତାଙ୍କ ନାଁରେ ନେଇ ତାଙ୍କୁ ଦେଉଥିଲେ କଲିକତାରେ, କଲିକତା ବାଲା ଗୌହାଟୀରେ ଦେଉଥିଲା, ଗୌହାଟୀ ବାଲା ପୁନେରେ ଦେଉଥିଲା, ପୁନେ ବାଲା ସପ୍ଲାଇ କରୁଥିଲା ପାକିସ୍ତାନ ଅପରେଟିଭ ସିଷ୍ଟମକୁ। ଏଥିରେ ଯେଉଁ ଧରା ହେଲା, ସେଥିରେ ଜଣାପଡ଼ିଲା ଯେ ଏମାନେ ଇଣ୍ଟରନ୍ୟାସନାଲ ଫ୍ରଡଷ୍ଟର, ଏମାନେ ବିରାଟ ସିଣ୍ଡିକେଟ୍ କରିଥିଲେ, ଯେଉଁଟାକି ମହମ୍ମଦ ଇକବାଲ ହୁସେନ ଆସାମର ଲୋକଟି ମାନି ଯାଇଥିଲା ଯେ ଆମେ ଏଇ ସିଣ୍ଡିକେଟ୍ରେ ଅଛୁ।
ଯେତେବେଳେ ଆପଣ ଦେଖିଲେ ପାକିସ୍ତାନ ତାଙ୍କର ସବୁ ଯେତେବେଳେ ଆର୍ଥିକ କାରବାରକୁ ନେଇକି ଖୋଲତାଡ଼ କରାଗଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ଯେତେବେଳେ ଅଣାଗଲା, ଜଣାପଡ଼ିଲା କି ଯୋଉ ପାକିସ୍ତାନର ଏଜେଣ୍ଟ ଯିଏ ରହିଛନ୍ତି ସେଙ୍କୁ ସବୁ ଟଙ୍କା ଦଉଥିଲେ। କାହା ଆକାଉଣ୍ଟକୁ ଟଙ୍କା ଆସିଥିଲା ବେଶୀ?
ସିଏ ପାକିସ୍ତାନର ଯୋଉ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ ସିଷ୍ଟମର ଜଣେ ଅଫିସର ଯିଏ ଅଛନ୍ତି, ସିଏ ଅବଦୁଲ ହମିଦ ନାମରେ, ସିଏ ପଇସା ସବୁ ପଠାଉଥିଲେ ଆମର ପୁନେରେ ଥିବା ଯୋଉ ଆମର IT engineer ଯିଏ ଅଛନ୍ତି, ୱିପ୍ରୋ HR ଯିଏ, ସେ ଅଭିଜିତ ସଞ୍ଜୟ ଜାମ୍ବୁରେଙ୍କ ଆକାଉଣ୍ଟକୁ ପ୍ରାୟ ପଇସା ଆସିଛି। ଆଉ ମହମ୍ମଦ ଇକବାଲ ହୁସେନରୁ ପଇସା ବି ଆସିଛି। ପ୍ରାୟ ସେମାନେ ପଇସା ସେମାନେ ପଠେଇଛନ୍ତି ଆମ ଓଡ଼ିଶା ଲୋକଙ୍କୁ ପଇସା।
ନିଶ୍ଚିତ ଭାବରେ ଆପଣ ସ୍ପେଶାଲ ପିପି ରଶ୍ମିରଞ୍ଜନ ବ୍ରହ୍ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆପଣ ଜାଣିଥିବେ 2023 ମସିହାରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 7 ଜଣ ଗିରଫ ହୋଇଥିଲେ। ଯେଉଁ 7 ଜଣଙ୍କୁ ଯେତେବେଳେ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍, ସେତେବେଳେ ପାକିସ୍ତାନର ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ପାକିସ୍ତାନ ଏଜେଣ୍ଟ ମାନେ ଏମାନଙ୍କୁ କେଉଁଭଳି ଭାବରେ UPI ଦ୍ୱାରା ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, ଇଏ ସବୁ ଦେଖିବା ପରେ ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସର ହୋସ୍ ମଧ୍ୟ ଉଡ଼ି ଯାଇଥିଲା ଏବଂ ଯେତେବେଳେ 7 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ଯେତେବେଳେ ତାଙ୍କର ରାୟ ଶୁଣାଯାଇଛି ଏବଂ 7 ଜଣଙ୍କୁ ଯେତେବେଳେ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ଘଟଣାରେ ଆଉ କେଉଁ କେଉଁମାନେ ଏବେ ବି ସାମିଲ ରହିଛନ୍ତି, ଏବେ ବି ସମ୍ପୃକ୍ତି ରହିଛନ୍ତି, ସେ ଦିଗକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲତାଡ଼ ଅଧିକ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସର ହୁଅନ୍ତୁ, ସେବେ ପରବର୍ତ୍ତୀ ସମୟରେ ହିଁ ଅନେକ କଥା ସାମ୍ନାକୁ ଆସିବ, ଅନେକ ପର୍ଦ୍ଦାଫାଶ ହେବ ବୋଲିକି ମଧ୍ୟ ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।